ଦାବୀ ନେଇ କବି ସୂର୍ଯ୍ୟନଗରରେ ସିପିଆଇର ରାଲି ଓ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ବନଦେବୀ ମନ୍ଦିରଠାରୁ ସିପିଆଇ ନେତା ପ୍ରବୀଣ କୁମାର ଦାସଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଏକ ଶୋଭାଯାତ୍ରା କରି ବ୍ଲକରେ ପହଞ୍ଚିଥିଲେ। ସରକାରଙ୍କ ଜନବିରୋଧୀ ନୀତି ସାଙ୍ଗକୁ ନିର୍ମାଣ ଶ୍ରମିକଙ୍କୁ ଆବାସ ନ ମିଳିବା, ଟାଟା ପାୱାର ଶୋଷଣ, ଅଧିକାରୀ ଅଧ୍ୟକ୍ଷ ନଥାଇ କବି ସୂର୍ଯ୍ୟନଗର ଏନ୍ଏସିରେ ଚାଲିଥିବା ନିର୍ବାଚନ ପ୍ରକ୍ରିୟା, ମ୍ୟୁନିସିପାଲିଟିରେ ମିଶ୍ରଣରେ ଗାଁ ବିଭାଜନ ଭଳି ବହୁ ଅଭିଯୋଗ ଆଣି ବିଡିଓଙ୍କୁ ଦାବିପତ୍ର ଦେଇଥିବା ଜଣାଯାଇଛି। ଆନ୍ଦୋଳନରେ ପ୍ରଦୀପ ସେଠୀ, ମଜିଦ ଖାଁ, ସନ୍ତୋଷ ମହାରଣା, ରଜନୀ ନାହକ, କୁନା ବେହେରାଙ୍କ ସମେତ ବହୁ ମହିଳା, ପୁରୁଷ କର୍ମୀ ସାମିଲ ହୋଇଥିଲେ। କବି ସୂର୍ଯ୍ୟନଗରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ସିପିଆଇ ତରଫରୁ ସାରା ରାଜ୍ୟରେ 2ରୁ 7 ଫେବୃଆରୀ ପର୍ଯ୍ୟନ୍ତ ବର୍ତ୍ତମାନ ଯେଉଁ ସରକାରଙ୍କର ଜନମାରଣ ନୀତି, ଶ୍ରମିକ ମାରଣ ନୀତି ଏବଂ ଦରଦାମ ବୃଦ୍ଧି ଯେଉଁଭଳି ଅହେତୁକ ଭାବେ ଚାଲିଛି, ଗୋଟେ ପଟେ ଗୁଟଖା ବନ୍ଦ ବୋଲି କହିକିରି ଗୁଟଖାକୁ ଡବଲ ରେଟ୍ରେ ବିକ୍ରି କରାଯାଉଛି, ଇଲେକ୍ଟ୍ରିକ୍ ବିଭାଗରେ ଯେଉଁ ଶୋଷଣ କରାଯାଉଛି, ଚାଷୀରେ ଧାନର ଯେଉଁ ମଣ୍ଡିର ଅବ୍ୟବସ୍ଥା ଦେଖାଦେଇଛି, ସେପଟେ ଇନପୁଟ୍ ସବସିଡ଼ି ଦିଆଯାଉନି ଚାଷୀମାନଙ୍କୁ, ତା ବିରୁଦ୍ଧରେ ସମଗ୍ର ରାଜ୍ୟରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ତରଫରୁ ବ୍ଲକ, ତହସିଲ ଏବଂ କଲେକ୍ଟର ଅଫିସରେ ବିକ୍ଷୋଭ କରାଯାଉଛି। ସେ ପରିପ୍ରେକ୍ଷୀରେ କବି ସୂର୍ଯ୍ୟନଗର ବ୍ଲକ ଅଫିସ ଆଗରେ ଆଜି ବିକ୍ଷୋଭ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯିବ।